ଏମିତି ଗୋଟିଏ ଜାଗାରେ ମୁଁ ବସିଥିଲି ଆଉ ବସିଥିବା ସମୟରେ ଗୋଟେ ଖ୍ରୀଷ୍ଟିଆନ ଭାଇଟି ମୋ ସାମ୍ନାକୁ ଆସିଲେ ଆଉ ସେ ଅଲଗା ମାଇଣ୍ଡ ସେଟ୍ରେ, ଅଲଗା ନଜରରେ ଆସି ମୋତେ କହିଲେ, "ଭାଇ, ତୁମେ କ'ଣ ସନାତନ ହିନ୍ଦୁ ଲୋକ?" ତ ମୁଁ କହିଲି, "ହଁ, ସନାତନ ହିନ୍ଦୁ ଲୋକ ମୁଁ।" ତ ସେଇ ଲୋକଟି କହିଲା, କିଛି ଅଲଗା ପ୍ରକାର ଆଟିଟ୍ୟୁଡ଼, ଅଲଗା ପ୍ରକାର ନଜରରେ ରହି କହିଲା କି, "ଭାଇ, ତୁମେ ତ ସନାତନ ହିନ୍ଦୁ ଲୋକ, ତୁମେ ଗୋଟେ ପଶୁକୁ ମା ବୋଲି କହୁଛ, ପଶୁକୁ ତୁମେ ପୂଜା କରୁଛ, ତ ଏଇଟା ତ ମୂର୍ଖମାନଙ୍କ କଥା। ପଶୁକୁ କେମିତି ମା କହିବେ? ପଶୁକୁ କେମିତି ପୂଜା କରିବେ? ଏଇଟା ତ ମୂର୍ଖମାନଙ୍କର କାମ। ଆଉ ମୂର୍ଖମାନେ ଯେଉଁ ଧର୍ମ ପାଳନ କରୁଥାନ୍ତି, ତ ସେଇ ଧର୍ମଟା ବି ମୂର୍ଖ ଧର୍ମ ହେଇଥିବ। ତ ସେଇଥିପାଇଁ ତୁମେ ପଶୁକୁ ମା ବୋଲୁଛ, ପଶୁକୁ ପୂଜା କରୁଛ। ତ ମୂର୍ଖ ଏଇଥିପାଇଁ ତୁମେ ପୂଜା କରୁଛ ଆଉ ଏଇ ତାକୁ ମା ବୋଲି କହୁଛ।" ତ ମୁଁ ଭାବିଲି ଟିକେ, ଇଏ ଆସିକି କେମିତି ଏମିତି କ'ଣ ପାଇଁ କହିଲା ମୋତେ? ତ ମୁଁ ତାପରେ ଭାବିଲି, ତାପରେ ତାକୁ କହିଲି, "ଭାଇ, ୟାର ସବାଲର ଜବାବ ଜାଣିବାକୁ ଚାହୁଁଛନ୍ତି କି ତମ ଚାହୁଁଛନ୍ତି କି?" ବୋଲି ପଚାରିଲି। ସେତେବେଳେ ସେଇ ଲୋକଟି କହିଲା, "ହଁ, ଜାଣିବାକୁ ଚାହୁଁଛି" କହିଲା। ତ ତାକୁ ବସେଇଲି ଭଲରେ। ତାପରେ ତାକୁ କହିଲି, "ଭାଇ, ସନାତନ ହିନ୍ଦୁ ଧର୍ମ ମୂର୍ଖ ନୁହଁ ଆଉ ସନାତନ ହିନ୍ଦୁ ଧର୍ମର ଲୋକମାନେ ମୂର୍ଖ ନୁହଁ। ଆଉ ଯାହାକୁ ମା ବୋଲୁଛନ୍ତି, ଯାହାକୁ ପୂଜା କରୁଛନ୍ତି, ଯେଉଁ ପଶୁକୁ, ସେଇଟା ବି ମୂର୍ଖ ନୁହଁ, ମୂର୍ଖାମିର କାମ ନୁହଁ। ଏଇଟା ହେଉଛି ଧର୍ମର କାମ ଆଉ ସେ ହେଉଛି ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ ଲୋକମାନଙ୍କର କାମ।" ତ କ'ଣ ସେ ଜାଣିବାକୁ ଚେଷ୍ଟା କଲା ଆଉ ମୁଁ ଜଣେଇବାକୁ ଚେଷ୍ଟା କଲି। ତ ଜାଣିବାକୁ ଚାହୁଁଛନ୍ତି କି ଆଗକୁ? ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ। କି ସେଇ ଭାଇକୁ କହିଲି, "ଭାଇ, ତୁମ ଖ୍ରୀଷ୍ଟ ଧର୍ମରେ ଫାଦର ଅଛନ୍ତି, ଧର୍ମଗୁରୁ, ଯେଉଁମାନଙ୍କୁ ତୁମେ ବହୁତ ମାନୁଛ, ଧର୍ମଗୁରୁ ଫାଦର ଅଛନ୍ତି, ବ୍ରଦର ଅଛନ୍ତି, ମଦର ଅଛନ୍ତି, ସିଷ୍ଟର ଅଛନ୍ତି, ପାଷ୍ଟର ଅଛନ୍ତି, ପୋପ୍ ଅଛନ୍ତି, ବିଶପ ଅଛନ୍ତି, ପ୍ରଫେଟ୍ ଅଛନ୍ତି, ଏମିତି ବଡ଼ ବଡ଼ ମାନେ ଧର୍ମଗୁରୁମାନେ ଅଛନ୍ତି। ତମେ ମୋତେ ଗୋଟେ କଥା କୁହ କି ଫାଦର ଯାହାକୁ କହୁଛ, ଯାହା ଓଡ଼ିଆ ଫାଦର ବାପା, ଯାହାକୁ ମଦର କହୁଛ ସେ ତ ମା, ଯାହାକୁ ବ୍ରଦର କହୁଛ ସେ ତ ଭାଇ, ଯାହାକୁ ସିଷ୍ଟର କହୁଛ ସେ ତ ଭଉଣୀ। ତ ତମେ କଥା କୁହ କି ଯାହାକୁ ତମେ ଫାଦର ବୋଲି କହୁଛ, ସିଏ କ'ଣ ତମ ବାପା କି? ତମ ନିଜ ଜନ୍ମ କଲା ବାପା କି? ନାଇଁ। ଯାହାକୁ ତମେ ମଦର କହୁଛ, ସିଏ କ'ଣ ତମକୁ ଜନ୍ମ କଲା ମା କି? ନାହିଁ। ଆଉ ଯାହାକୁ ତମେ ଭାଇ କହୁଛ, ସିଏ କ'ଣ ତମ ମା ଜନ୍ମ କଲା ପୁଅ କି ତମ ଭାଇ ସେ? ନା। ତ ସିଏ ଆଉ ଯାହାକୁ ସିଷ୍ଟର ବୋଲୁଛ ବୋଲି କହୁଛ ଯିଏ, ତାହାକୁ କ'ଣ ତମ ମା ଜନ୍ମ କରିଥିଲେ କି? ନାଇଁ। ତ ତମକୁ ସିଏ ମାନେ ଜନ୍ମ କରିନାହାନ୍ତି କି ତ ସେମାନେ ଜନ୍ମ କରିନାହାନ୍ତି, ଫିର୍ ବି ତାକୁ ମା ବୋଲୁଛ, ତାକୁ ବାପା ବୋଲୁଛ, ତାକୁ ଭାଇ ବୋଲୁଛ, ତାକୁ ଭଉଣୀ ବୋଲି କହୁଛ। ତ ଏଇଠାରେ ତ ସିଏ ଯେହେତୁ ତମ ମା, ତା ପାଖ ସେ ତମ ଯାହାକୁ ତମେ ବାପା ବୋଲୁଛ, ତାହା ପାଖକୁ ତା ପାଖରେ ଶୋଇନାହିଁ ଆଉ ତମକୁ ଜନ୍ମ କରିନାହିଁ, ଫିର୍ ବି ତମେ ତାହାକୁ ବାପା ବୋଲି କହୁଛ ଜବରଦସ୍ତି। ଆଉ ତମ ବାପା ସେଇ ଯାହାକୁ ମଦର ବୋଲି କହୁଛ, ତା ପାଖରେ ଯାଇନାହିଁ, ତା ପାଖରେ ଶୋଇନାହିଁ ଆଉ ତାହାକୁ ଜନ୍ମ ତମକୁ ଜନ୍ମ କରିନାହିଁ, ଫିର୍ ବି ତମେ ଜବରଦସ୍ତି ତାହାକୁ ମଦର ବୋଲି କହୁଛ। ଆଉ ଫାଦର ଆଉ ସିଷ୍ଟର ଆଉ ବ୍ରଦର, ଏଇଟା ତମ ନିଜର ଭାଇ ନାହିଁ, ଫିର୍ ବି ତମେ ଜବରଦସ୍ତି ତାକୁ ବ୍ରଦର ସିଷ୍ଟର ବୋଲି କହୁଛ। ତ ଏଇଠାରେ ମୋତେ ଗୋଟେ କଥା କୁହ, ଏଇଠାରେ ମୂର୍ଖାମି କିଏ ହେଲା? ଏଠାରେ ସନାତନ ହିନ୍ଦୁ ଧର୍ମ ଲୋକ ମୂର୍ଖାମି ନା ଏଠାରେ ଖ୍ରୀଷ୍ଟିଆନ ଲୋକ ମୂର୍ଖାମି ନା ତମେ ମୂର୍ଖାମି? ତ ଯାହାକୁ ତମେ ଜନ୍ମ କରିନ କି ତମ ମା ଜନ୍ମ କରିନି କି ତମ ବାପା ଜନ୍ମ କରିନି, ତାକୁ ଫାଦର ମଦର ବୋଲି କହୁଛ, ବାପା ମା ବୋଲି କହୁଛ ଗର୍ବରେ। ତ ଭାଇ, ଆମେ ଗାଈକୁ କ'ଣ ପାଇଁ ମା ବୋଲି, ମା ବାପା ବୋଲି କହିବୁ ନାହିଁ? କାହିଁକି କହିବୁନି? କାହିଁକି ପୂଜା କରିବୁନି? ତ ଭାଇ, ଏଇଟା ତ ସେ ଶୁଣିଲା ପରେ ସେ ଟିକେ ମାନେ ଥଣ୍ଡା ମୁଣ୍ଡକୁ ଆଇଲା। ତାପରେ ସେ କିଛି ଡାଉଟ୍ରେ ମାନେ ଇଏରେ ପଡ଼ିଗଲା। ତାପରେ ତାକୁ ଆଉ ଭଲ ଭାବରେ ବୁଝେଇଲି। ତାପରେ ସିଏ ମୋତେ ଜବାବ କଲା, "ଭାଇ, ଆମେ ତ ଗୋଟେ ମଣିଷ, ମଣିଷକୁ ଆମେ ଫାଦର ମଦର ବାପା ମା ବୋଲି କହୁଛୁ, ତମେ ତ ପଶୁକୁ କହୁଛ।" ତ ଭାଇ, ଏବେ ଅସଲ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ଅସଲ ମୂର୍ଖ କିଏ? ଅସଲ ମୂର୍ଖ କିଏ? ପଶୁକୁ ପୂଜା କରୁଥିବା ଲୋକ, ପଶୁକୁ ମା କରୁଥିବା ଲୋକ ମୂର୍ଖ ନା ଏଠି ମଣିଷକୁ ପୂଜା କରୁଥିବା ଲୋକ, ମଣିଷକୁ ବାପା ମା ବୋଲି କହୁଥିବା ଲୋକ ମୂର୍ଖ? ମୁଁ ଏବେ ତୁମକୁ ଜଣାଉଛି କି ଗୋଟିଏ ପଶୁ, ସେଇଟା ମଣିଷ ଦେଇଛନ୍ତି ଗଲତିରେ, ବାଇ ମିଷ୍ଟେକ୍ରେ ସେଇ ଗାଈକୁ ପଶୁ ବୋଲି ଦେଇଛନ୍ତି। ପଶୁ ତ ସିଏ ଯିଏକି ଜାଣିକି ଅଜଣା ଭଳି ହେଇଥାଏ। ପଶୁ ତ ଯିଏ ମଣିଷର କଥାକୁ ବୁଝିନଥାଏ। ପଶୁ ତ ଯିଏ ସିଏ ମାନେ ବାର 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 ଭୁଲ କରି କରି ନେଇ କରି ଆଣୁଥାଏ, ସିଏ ହେଉଛି ପଶୁ। ମୁଁ କହି ରଖୁଛି, ଗାଈ ଆଉ ମା ଭିତରେ କିଛି ବି ଫରକ ନାହିଁ।
ଗାଈ ଆଉ ମା ଭିତରେ ଫରକ ନାହିଁ ଏଇଥିପାଇଁ କି ଗାଈ ନିଜ ଛୁଆ ଜନ୍ମ କରେ, ବଳଦ ଛୁଆ ଜନ୍ମ କରେ, ନହେଲେ ତ ସେ ଗାଈ ବାଛୁରୀ ଜନ୍ମ କରେ। ଜନ୍ମ କଲା ପରେ ହିଁ ସେ କ୍ଷୀର ଦେଇଥାଏ। ଯେମିତି ମା ଜନ୍ମ କଲା ପରେ ହିଁ କ୍ଷୀର ଦେଇଥାଏ। ଆଉ ଏଠି ଗାଈଟି ଯେତେବେଳେ ଜନ୍ମ କରିଥାଏ, ବଳଦ ଛୁଆ ଜନ୍ମ କରିଥାଏ, ତ ତାହାକୁ ସେ ଧୀରେ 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 ନିଜ କ୍ଷୀର ଦେଇକି ପାଳନ ପୋଷଣ କରିଥାଏ। ପାଳନ ପୋଷଣ କଲା ପରେ ଯେତେବେଳେ ନିଜର କ୍ଷୀର ପିଇ ଶକ୍ତି ଆସିଥାଏ ସେ ବଳଦ ଛୁଆକୁ, ତ ତାପରେ ତାହାକୁ ବିଲକୁ ପଠେଇବା ପାଇଁ ବୋଲିକି ସେ ବାଧ୍ୟ ହେଇଥାଏ। ଆଉ ଏଠାରେ ମା ବି ଯେତେବେଳେ ସେ ଛୁଆ ଜନ୍ମ କରିଥାଏ, ତ ସେତେବେଳେ କ୍ଷୀର ଦେବା ଆରମ୍ଭ କରିଥାଏ। ଆଉ କ୍ଷୀର ସେଇ ଛୁଆଟି ପିଇ ସୁସ୍ଥ ସବଳ ହେଇ ସେ ପାଠ ପଢ଼ିବା ପାଇଁ ବୋଲିକି ଆଉ କ୍ଷେତ କାମ କରିବା ପାଇଁ ବୋଲିକି ସେ ମନୋବଳ କରିଥାଏ। ଆଉ ଯେତେବେଳେ ବାଛୁରୀ ଛୁଆ ସେ ଯେତେବେଳେ ଯେଉଁ ବିଲ କାମ କରିଥାଏ, ବିଲ ହଳ ନଙ୍ଗଳ କରିଥାଏ, ତାପରେ ହଳ ନଙ୍ଗଳ କରିସାରିଲା ପରେ ତାକୁ ଧାନ କାଟିକି ଖଲାକୁ ଆଣିଥାନ୍ତି। ଆଣି ସାରିଲା ପରେ ସେଇ ବଳଦରେ ହିଁ ସେଇ ଧାନକୁ ମାନେ ମଡ଼ାନ୍ତି। ମଡ଼େଇ ସାରିଲା ପରେ ପାଳକୁ ଅଲଗା, ଧାନକୁ ଅଲଗା କରନ୍ତି। ତାପରେ ସେଇ ବଳଦରେ ହିଁ ସେଇ ଧାନକୁ ଘରକୁ ଆଣନ୍ତି। ଘରକୁ ଆଣିଲା ପରେ ସେଇ ଧାନକୁ ବିକନ୍ତି ପଇସା ଆକାରରେ, ଆଉ କିଛି ଧାନ ଖାଆନ୍ତି। କିନ୍ତୁ ଏଠାରେ ସେ ବଳଦକୁ କିଛି ନାହିଁ, ବାସ୍ ଖାଲି ପାଳଟେ ଖୁଆଇଲ ଆଉ ଇଏ କଲ। କିନ୍ତୁ ଏଠି ମା ସେମିତି ପିଲାଙ୍କୁ ଛୋଟରୁ ବଡ଼ କରାନ୍ତି, ନିଜ କ୍ଷୀର ପିଇକି ତାକୁ ଶକ୍ତ ସବଳ କରାନ୍ତି, ତାକୁ ବ୍ରେନ୍କୁ ଡେଭଲପ୍ କରାନ୍ତି, ତାପରେ ସ୍କୁଲ ପଠାନ୍ତି, ଶିକ୍ଷା ଦିଅନ୍ତି। ଶିକ୍ଷା ଦେଲା ପରେ ସିଏ ନିଜର କିଛି ସେ କରୁ ବୋଲିକି ସେ ମା ତାକୁ ଚେଷ୍ଟା ମାନେ ଶକ୍ତି ଦେଇଥାଏ, ତାକୁ ସାହସ ଦେଇଥାଏ। ଦେଲା ପରେ ସିଏ କିଛି ଜବ୍ ଫବ୍ କରିକି ସିଏ ବଡ଼ ମଣିଷ ହେଇକି ଇଆଡ଼େ ମା ବାପାକୁ ସେ ଦେଖୁଛି। ଏଠାରେ ଗାଈ ବି ସେଇଭଳିଆ କି ନିଜେ ସେ ପିଲାଙ୍କୁ ସୁସ୍ଥ ସବଳ କରିକି ତାକୁ ବିଲ କାମରେ ପଠେଇକି ସେ ନିଜର ଯେଉଁ ମାଲିକ ମାଲିକାମାନଙ୍କୁ ପୋଷିବା ପାଇଁ ବୋଲିକି ସେ ଆଦେଶ ଦେଉଛି। ତ ଭାଇ, ଏଠାରେ ତୁମେ ବୁଝିବା ନିହାତି ଦରକାର କି ଏଠାରେ ଗାଈ ଯେଉଁଭଳି ଭାବରେ ସେବା ଯତ୍ନ କରୁଛି, ଗାଈର ସବୁ ପ୍ରକାର ଜିନିଷ, ଗାଈ ମୁତ ଏବେ ଅନଲାଇନରେ ବିକ୍ରି ହେବାରେ ଲାଗିଛି, ଗାଈ ଗୋବର ବି ଅନଲାଇନରେ ବିକ୍ରି ହେବାରେ ଲାଗିଛି। ଅନଲାଇନରେ ଆପଣମାନେ ଚେକ୍ କରନ୍ତୁ କି କେମିତି ବିକ୍ରି ହେଉଛି ଅନଲାଇନରେ। ତ ଏମିତି ଗାଈର ବହୁତ କିଛି ଫାଇଦା ଅଛି, ଯେଉଁଟାକି ମା' ମାନେ ଆଜିକାଲି ସେଇଭଳି କିଛି କମ୍ କରନ୍ତି। ଗାଈ ଯେଉଁଭଳି ଭାବରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି, ଯେଉଁ ସେଇଟା ଅଲଗା ଜାନବର, ଅଲଗା କୌଣସି ପଶୁ ସାହାଯ୍ୟ ସହଯୋଗ କରନ୍ତି ନାହିଁ। ସେମିତି ମା ଆମକୁ ଯଦି ଛୋଟରୁ ବଡ଼ କରିଥାଏ, ସେମିତି ଗାଈ ବି ତାଙ୍କ ପିଲା ଛୁଆକୁ ବଡ଼ କରିକି ସେ ଲାଳନ ପାଳନ କରିକି ତାକୁ କର୍ମ କରିବା ପାଇଁ ବୋଲିକି ପଠାନ୍ତି। ତ ସେମିତି ନିଜ ମା ବି ସେଇଭଳି ଚେଷ୍ଟା ପ୍ରଚେଷ୍ଟା କରି ନିଜ ପିଲା ଛୁଆକୁ ଶକ୍ତି ସବଳ କରି ସେ ବି କର୍ମ କରିବାକୁ ପଠାନ୍ତି। ତ ସେମିତି ଯେହେତୁ ଆମ ସନାତନ ହିନ୍ଦୁ ଧର୍ମରେ ଗୋଟିଏ ମାତ୍ର ଅଛି, ଯିଏ ତୁମକୁ ସାହାଯ୍ୟ ସହଯୋଗ କରେ ତାହାକୁ ରେସପେକ୍ଟ କର, ତାହାକୁ ସମ୍ମାନ ଦିଅ, ତାହାକୁ ମୁଣ୍ଡିଆ ମାର, ନମସ୍କାର କର, ତାହାର କଥା ମାନ। ଗୁରୁଜୀ ଆମକୁ ସାହାଯ୍ୟ ସହଯୋଗ କରନ୍ତି ଆଗକୁ ବଢ଼ିବା ପାଇଁ, ଭଲ ମଣିଷଟେ ହେବା ପାଇଁ, ଭଲ ମନ୍ଦ ଜାଣିବା ପାଇଁ। ତ ତାହାକୁ ଆମେ ରେସପେକ୍ଟ କରୁଛୁ, ସମ୍ମାନ ଦେଉଛୁ। ସେମିତି ସାୟଦ ତୁମ ଧର୍ମରେ ବି ସେଇଭଳି ହେଉଥାଏ କି କେଉଁ ପାଷ୍ଟର ତୁମକୁ ଭଲ ଜ୍ଞାନ ଦେଉ, ତାକୁ ଭଲ ଭାବରେ ତୁମେ ରେସପେକ୍ଟ କରୁଛ। ସେମିତି ତ ଗାଈ ଯେହେତୁ ଆମର ପ୍ରତ୍ୟେକ କାମରେ ସୁବିଧା ଅସୁବିଧାରେ ଆମର ଆସୁଛି, ତ ସେଇଥିପାଇଁ ଆମେ ତାହାକୁ ରେସପେକ୍ଟ କରୁ, ତାହାକୁ ସମ୍ମାନ ଦେଉ, ତାକୁ ପୂଜା କରୁ, ତାକୁ ମାଆର ଦର୍ଜା ଦିଆଯାଉଛି। ତ ସେମିତି ଭାଇ, ତ ଏଇଠାରେ ଗାଈ ତ ଆମକୁ ବହୁତ ଛୋଟରୁ ବଡ଼ ଯାଇ ଆମକୁ ବହୁତ ସେବା ଯତ୍ନ କରୁଛି। କିନ୍ତୁ ତୁମ ପାଷ୍ଟର, ତୁମ ଯେଉଁ ଯାହାକୁ ତୁମ ଫାଦର ବୋଲି କହୁଛ, ଯାହାକୁ ତୁମକୁ ଜନ୍ମ କରିନାହିଁ, ଫିର୍ ବି ତୁମେ ଜବରଦସ୍ତି ଯାହାକୁ ବାପା ବୋଲି କହୁଛ, ସିଏ ତୁମକୁ କ'ଣ ତୁମକୁ ସେବା କଲା? ତୁମକୁ ଖାଲି ଜ୍ଞାନଟେ ଦେଲା, ସେତିକି ହିଁ। ଛୋଟରୁ ବଡ଼ ତ କରିନାହିଁ କି କିଛି କରିନାହିଁ। ତ ସେଇ ଲୋକଟାକୁ ତୁମେ ବାପା ବୋଲି କହିଲ। ଏବେ ଗୋଟେ କୁହନ୍ତୁ, ଯିଏ ଛୋଟରୁ ବଡ଼ ଯାଇ ତୁମକୁ ସେବା ଯତ୍ନ କରିକି ଆସିଲା, ତୁମର ପ୍ରତ୍ୟେକ କାମରେ ସେ ସାଥ ଦେଲା, ପ୍ରତ୍ୟେକ ସୁବିଧା ଅସୁବିଧାରେ ସାଥ ଦେଲା, ତାହାକୁ ତୁମେ ମା ବାପା ବୋଲି କହିବ ନା ଯିଏ ତୁମକୁ ଖାଲି ଉପରେ ଉପରେ ଖାଲି ରଖିବ, ଯିଏ ତୁମକୁ ମାନେ ସାହାଯ୍ୟ ହିଁ କରିନାହିଁ, ଯାହାକୁ ସାହାଯ୍ୟ ସହଯୋଗ ହିଁ କରିନାହିଁ, ଯିଏ ତୁମକୁ କିଛି କରିନାହିଁ, ବାସ୍ ଟିକେ ଖାଲି ଜ୍ଞାନ ଦେଲା କି ନ ଦେଲା ସେଇଟା ତ ଦୂର କଥା, ତାହାକୁ ତୁମେ ବାପା ବୋଲି, ମା ବାପା ବୋଲି କହିବ? ଭାଇ, ଏଠାରେ ମାଇଣ୍ଡର କଥା। ଯିଏ ତୁମେ ସାହାଯ୍ୟ ସହଯୋଗ କରିଛି, ଛୋଟରୁ ବଡ଼ କରିବା ପାଇଁ ତୁମକୁ ବହୁତ ସୁସ୍ଥ ସବଳ କରିଛି, ତ ସେଇ ହିଁ ତୁମର, ତାହାକୁ ତୁମେ ପୂଜା କରିବା ଦରକାର, ତାହାକୁ ତୁମେ ମା ବୋଲି କହିବା ଦରକାର, ତୁମେ ତାହାକୁ ତୁମେ ବହୁତ କିଛି କରିବା ଦରକାର।
କିନ୍ତୁ ଏଠାରେ ଯିଏ କିଛି କରୁନାହିଁ, ଯିଏ ଭାଇ କିଛି ନିଜର ଫାଇଦା ପାଇଁ ବୋଲିକି ଅନ୍ୟ ଲୋକକୁ କିଛି ଜ୍ଞାନ ଦେଉଛି, ତ ସେଇ ଲୋକଙ୍କୁ ଯେଉଁ ବାପା ବୋଲୁଛ, ଏଠାରେ ଏବେ କୁହ ମୂର୍ଖ କିଏ? ଏଠି ଗାଈକୁ ଆମେ ଯେଉଁ ମା ବୋଲିକି ତାକୁ ପୂଜା କରୁଛୁ, ତାଙ୍କୁ ସେଇଥିପାଇଁ ଆମେ ମୂର୍ଖ ହେଲୁ ନା ତମେ ଯିଏକି ନିଜର ଫାଇଦା ପାଇଁ ବୋଲିକି ସିଏ ତୁମକୁ ବ୍ୟବହାର କରୁଛି ଆଉ ତୁମକୁ ବାପା ବୋଲି ଡକେଇ କରୁଛି, ସିଏ ତୁମ ପାଇଁ ମୂର୍ଖ? ଭାଇ, ଏବେ କୁହ, ସନାତନ ହିନ୍ଦୁ ଧର୍ମର ଲୋକମାନେ ମୂର୍ଖ ନା ତମେ ମୂର୍ଖ? ଭାଇ, ଗାଈ ତ ଆଜିକାଲିକା ଗାଡ଼ି ଜମାନା ହେଲା, ତ ଆଜିକାଲି ଏମିତି କି କାହା ଘରେ ପଇସା ପତ୍ର ନାହିଁ, ସେମାନେ ଟ୍ରାକ୍ଟର ଆଣିକି ହଳ ନଙ୍ଗଳ କରିପାରୁନାହାନ୍ତି, ସେଇ ବଳଦରେ ହିଁ କରୁଛନ୍ତି। ଲୋକାଲ ଗାଁ ମାନେ ଆସ ଦେଖିବ, ସେଇ ବଳଦରେ ହିଁ କରୁଛନ୍ତି। ଆଉ ଯେଉଁ ଲୋକମାନେ ଏମିତି ବଳଦ ବି ପାଉନାହାନ୍ତି, ନିଜ ପିଲା ଛୁଆକୁ ଜୁଆଳି ପକାଉଛନ୍ତି, ତାପରେ ହଳ ନଙ୍ଗଳ କରୁଛନ୍ତି। ଏଇଟା ମୁଁ ନିଜ ଆଖିରେ ଦେଖିଛି। ତାପରେ ସେଇ ଲୋକଟା ବୁଝିଲା କି ଭାଇ, ସନାତନ ଧର୍ମ ମୂର୍ଖ ନୁହଁ, ସେ ହେଉଛି ସାଇଣ୍ଟିଫିକାଲି ଆଉ ବହୁତ ପୁରାତନ, ବହୁତ ପୁରାତନ, ସାଇଣ୍ଟିଫିକାଲି ପ୍ରୁଭ୍ ହେଇଥିବା ଗୋଟେ ସନାତନ ଧର୍ମ। ଆଉ ଏଇ ଧର୍ମକୁ ସମସ୍ତେ ମାନିବା ଦରକାର ଆଉ ସମସ୍ତେ ଜାଣିବା ନିହାତି ଦରକାର। ବେଳେବେଳେ ନା ଆମେ ଜ୍ଞାନର ଅଭାବ ଯୋଗୁଁ ଆମେ ବହୁତ କିଛି ମାନେ ଜଣ କିଛି ରିପ୍ଲାଏ ଦେଇପାରୁନୁ, ଜବାବ ଦେଇପାରୁନୁ, ଯେଉଁଥିପାଇଁ କି ଲୋକ କିଛି ବି କରିଦେଇ ଯାଉଛନ୍ତି। ତ ସେଇଥିପାଇଁ ବୋଲିକି ତ ଭିଡ଼ିଓଟି ଆପଣମାନେ ଯେଉଁ ଜବାବ ଦିଆଯାଇଥିଲା, ସେ ଜବାବଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।